ସମ୍ବଲପୁର ସ୍ଥିତ ଆଞ୍ଚଳିକ କୋଇଲା ଖଣି ଭବିଷ୍ୟତ ନିଧି କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଆଞ୍ଚଳିକ କମିଶନର ଉପେନ୍ଦ୍ର ପଣ୍ଡାଙ୍କ ନାଁରେ ଅଫିସରେ କାର୍ଯ୍ୟ କରୁଥିବା ଜଣେ ଠିକା ମହିଳା ଏହି ଅଭିଯୋଗ ଆଣିଛନ୍ତି। ସେ ନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ଘଟଣା ସମ୍ପର୍କରେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ପୀଡ଼ିତା ଜଣକ ରାଜ୍ୟ ମହିଳା କମିଶନଙ୍କୁ ଭେଟି ନ୍ୟାୟ ପାଇଁ ଦାବି କରିଛନ୍ତି।
ମୋ ହାତ ନେଇକି ତାଙ୍କ ପିଠି ଉପରେ ଦେଇକି ମୋତେ ଦବେଇବାକୁ କହିଲେ, ଧମକେଇଲେ, ତୋତେ ଚାକିରି ବି ବାହାର କରିଦେବି, ଏମିତି ସବୁ କହିକି ଧମକେଇଲେ।
କହିଲେ।
ଧମକେଇକି କହିବାରୁ ମୁଁ ଡରିକି ତାଙ୍କ ପିଠି ଦବେଇଲି। ପୁଣି ତା ଆର ଦିନ ପୁଣି ଡାକିକି ପୁଣି ଧମକେଇଲେ, ଆଉ ପ୍ରଲୋଭନ ବି ମାନେ ଡାକିକି ଏମିତି ଧମକେଇଲେ। ହଁ, କହିଲେ ମୁଁ କିଛି ବି କରିପାରିବି ତୋ ଉପରେ, ଆଉ ଆଗକୁ କ'ଣ କ'ଣ ହେବ ତୁ କିଛି ମାନେ ଜାଣିପାରିବୁନି।